ଯାଜପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନୀ ହାୱା ଟିକେ ନିଆରା, କାରଣ ଏଥର ଶାସକ ଦଳକୁ ଚେକ୍ ଦେବାକୁ ବିରୋଧୀ ଦଳମାନେ ତୟାର ହୋଇସାରିଲେଣି। ତେବେ ଆମେ ଅଛୁ କୋରେଇ ନିର୍ବାଚନ ମଣ୍ଡଳୀ। କୋରେଇ ନିର୍ବାଚନ ମଣ୍ଡଳୀରେ ଏଥର ଦେଖିବାକୁ ମିଳୁଛି ତ୍ରିମୁଖୀ ଲଢ଼େଇ। ବିଜେଡିରୁ ବିଦା ହୋଇଥିବା ଆକାଶ ଦାସ ନାୟକ ଏବଂ ବିଜେଡିରୁ ସନ୍ଧ୍ୟାରାଣୀ ଦାସ, ଯିଏକି ପ୍ରଣବ ପ୍ରକାଶ ଦାସ ରାଜ୍ୟର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ତାଙ୍କ ସହିତ କଂଗ୍ରେସରୁ ଲଢୁଛନ୍ତି ମହିଳା ଚେହେରା ବନ୍ଦିତା ପରିଡ଼ା। କେବେ ଜନସାଧାରଣଙ୍କ ମନରେ କ'ଣ ଅଛି ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ। କୋରେଇରେ ଏଥର ତ୍ରିମୁଖୀ ଲଢ଼େଇ, ଲଗାତାର ଭାବେ କୋରେଇ ଗଡ଼ରେ ବିଜେଡିର ବିଜୟବାନା ଖୁବ୍ ଦୀର୍ଘ ଦିନର ଅଛି, କିନ୍ତୁ ଏଥର ବିରୋଧୀମାନେ ତାକୁ ଭେଦ କରିପାରିବେ କି?
ନିଶ୍ଚିତ, କାରଣ ବର୍ତ୍ତମାନ ଯେଉଁ ସନ୍ଧ୍ୟାରାଣୀ ଦାସ ଏଠି କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କର କୋରେଇ ପ୍ରତି, ତାଙ୍କ ସ୍ୱାମୀ ଏଠି କୋରେଇର 6 ଥର ବିଧାୟକ, କିନ୍ତୁ କୋରେଇ ପ୍ରତି କିଛି କରିନାହାନ୍ତି। ପ୍ରଥମତଃ ଜନତା ଦଳରୁ ବିଧାୟକ ଥିଲେ, କିନ୍ତୁ ତାଙ୍କ ପୁଅ ବିଜେଡ଼ିରେ ମିଶିକି ଅଣକଂଗ୍ରେସରେ ରହିଛନ୍ତି ଆଉ।
କିନ୍ତୁ ଏଥର ପ୍ରାର୍ଥୀତ୍ୱ କରୁଛନ୍ତି ସନ୍ଧ୍ୟାରାଣୀ ଦାସ।
ଦାସ।
ତ ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକଙ୍କ ମା।
ମା।
କେମିତି ଦେଖୁଛନ୍ତି ୟାକୁ?
ଆକୁ ଦେଖୁଛନ୍ତି, ଏ କୋରେଇରେ ଗୋଟିଏ ବିରୋଧ ତାଙ୍କ ବିରୁଦ୍ଧରେ ରହିଛି କୋରେଇରେ, ଯେ କୋରେଇର ଲୋକଙ୍କର ଦି ଥର ଟିକେଟ୍ କାଟିକି, ଦି ଜଣଙ୍କ ଟିକେଟ୍ କାଟିକି, ଅଶୋକ ବଳ ଏବଂ ଆକାଶ ଦାସଙ୍କ ଟିକେଟ୍ କାଟିକି ଜବରଦସ୍ତ ନେଲା ଭଳିଆ କୋରେଇ ତାଙ୍କ ପୈତୃକ ସମ୍ପତ୍ତି ବୋଲି ଭାବି ଭାବି ଯେ ଏଇଟା ଜବରଦସ୍ତ ଏଠୁ ମୁଁ ନେବି ଏବଂ ଲୋକଙ୍କୁ ପଇସା ଦେଇକି ଜିତିବି। ତାଙ୍କର ସବୁବେଳେ ତାଙ୍କ ବାପାଙ୍କ ଅମଳରୁ ଥିଲା, କୋରେଇ ଲୋକଙ୍କୁ ପଇସା ଦେଇକି ଏଠି ଭୋଟ କିଣନ୍ତି, କିନ୍ତୁ କୋରେଇ ମତ ତାଙ୍କ ସପକ୍ଷରେ ନଥିଲା ଏବଂ ପଇସା ଦେଇ ସିଏ ପୁନର୍ବାର ଚିନ୍ତା କରିଛନ୍ତି କୋରେଇ ଲୋକଙ୍କୁ ଆମେ ପଇସା ଦେଇକି ଯେତେ ବିରୋଧ କଲେ ମଧ୍ୟ ହେଲା। ଶେଷରେ କୋରେଇ ଲୋକଙ୍କର ଗୋଟେ ପ୍ରତିକ୍ରିୟା ବର୍ତ୍ତମାନ ଚାରିଆଡ଼େ ଯେ ଏଠି ସମସ୍ତ ଅଫିସ, ମାଇନିଂ ଅଫିସ, ଆମର ଲେବର ଅଫିସ, ସମସ୍ତ ଅଫିସକୁ କୋରେଇରୁ, ପ୍ରାୟ ଅଧିକାଂଶ ସରକାରୀ ଅଫିସ କୋରେଇରୁ ଯାଜପୁର ଟାଉନ୍ ନେଇଯାଇଛନ୍ତି। ସେ ବିରୋଧ ତା ତ ବହୁତ ଦିନ ଧରି ଏଠି 105 ଦିନ ଧରି ଷ୍ଟ୍ରାଇକ୍ ଚାଲିଲା। ପାଣିକୋଇଲି ଗୋଟେ କେନ୍ଦ୍ରସ୍ଥଳ ମାନେ ଯାଜପୁର ଜିଲ୍ଲାର, ଯଦି ପାଣିକୋଇଲିରେ ମେଡ଼ିକାଲ ହେଇଥାନ୍ତା ତେବେ ବହୁତ ଲୋକ ଏଠି ମାନେ ସମସ୍ତଙ୍କ ପାଇଁ ସୁବିଧା ହେଇଥାନ୍ତା। କିନ୍ତୁ ସେ ତାଙ୍କ ରାଜନୈତିକ ବଳରେ ସେ ଏଠୁ କୋରେଇରୁ କୋରେଇକି ଆଜି ସେ ହତଶିରି କରି ପକେଇଛନ୍ତି। ଯଦି ପାଣିକୋଇଲି ଛକରେ ମେଡ଼ିକାଲ କଲେଜ ନ କରିକି ଯାଜପୁର କଲେ, ଚିନ୍ତା କରନ୍ତୁ ତାଙ୍କର କେତେ ସାହସ। ଏତେ ବିରୋଧ ସତ୍ତ୍ୱେ ମଧ୍ୟ ସେ ଏଠି କେବଳ ପଇସା ଦେଇକି ଲୋକଙ୍କ ଭୋଟରଙ୍କୁ, କିନ୍ତୁ ଏଥର କୋରେଇ ଲୋକ ପଇସା ପଛରେ ନାହାନ୍ତି।
2019ରେ ଅଶୋକ ବଳ ଜିତିଥିଲେ।
ଜିତିଥିଲେ ଅଶୋକ ବଳ, ଯେତିକି କାମ, ଯେତିକି ତାଙ୍କ ସରକାରୀ ପାଣ୍ଠି ସେଇ ଅନୁସାରେ କାମ କରିଛନ୍ତି।
ଏଠି କେହି ଲଗାତାର ଦ୍ୱିତୀୟ ଥର ପାଇଁ ପ୍ରଥମ ଥର, ଶେଷ ଥର ଏମିତି କାହିଁକି ହୁଏ କୋରେଇ ସମୀକରଣ?
ଦ୍ୱିତୀୟ ଥର ଆସନ୍ତିନି। ସେ ଜଣେ ଜଣେ ଏଠି। କୋରେଇ ସମୀକରଣ ସେଟା ଉପର ଲେବୁଲ ହୁଏ, କାରଣ ଏଠି ଟିକେଟ୍ ବାଣ୍ଟିବାରେ ଏଇଥର ଦେଖୁନାହାନ୍ତି, ଯେଉଁ ଉଦାହରଣ ଦେଲି, ଦିଦି ଜଣଙ୍କୁ ପ୍ରତିହତ କରିକି ଏଠି ଆକାଶ ଆଶା ହେଇଥିଲେ।
ବହୁତ ଆଶା ହେଇଥିଲେ। ସମର୍ଥନ ମଧ୍ୟ ଥିଲା।
ଦୃଢ଼ ସମର୍ଥନ।
ସମ୍ଭାଳିଥିଲେ।
ହଁ, ଅଣଦେଖା କରା।
କେମିତି ହେଲା?
ସେମାନେ ଟିକେଟ୍ ନେବା ପାଇଁ ହେରଫେର, କେବଳ ଉପର ସ୍ତରରେ ହେରଫେର କରିକି ଯେ ନିଜ କ୍ଷମତାଟାକୁ ନିଜ ଦଖଲରେ ରଖିବା ପାଇଁ। ସେ ଜାଣିଛନ୍ତି କୋରେଇ ମାଟିରେ ଆମ ବାପା ଛଅ ଛଅ ଥର ପଇସା, କିନ୍ତୁ 2004ରେ ଥରେ ତାଙ୍କ ବାପାଙ୍କୁ ବୁଝି ଶିଖେଇ ଦିଆହେଇଥିଲା। ଏଠି କୋରେଇ ଲୋକ ଭାରି ସ୍ୱାଭିମାନୀ, ତଥାପି ସେମାନେ ଚେତି ନାହାନ୍ତି ଏବେ ସୁଦ୍ଧା।
କିନ୍ତୁ ଜୋରଦାର ଲଢ଼େଇ ଏଠି।
ଲଢ଼େଇ ନାହିଁ, କହିବାକୁ ଗଲେ ଏକତରଫା ହେଇଗଲାଣି। ବର୍ତ୍ତମାନ ଆପଣ ଯେଉଁଠି ଗାଁ ଗହଳି ଯେଉଁଠି କହିବେ ଆମେ ବିଜେଡ଼ି ଲୋକ, କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କୁ ଦେବୁନି ଭୋଟ। ଏଠି ବର୍ତ୍ତମାନ ସିଷ୍ଟମଟା ଏଇଆ, ପରିବାର ବିରୋଧୀ।
ଏଥର ଆକାଶ
କିନ୍ତୁ ବିଜେଡ଼ି ଅଛି। ସେମାନେ ଆମେ ଯେଉଁଠି ପଚାରୁଛୁ ଏରିଆରେ ବିରୋଧୀକି ଭୋଟ ଦେବେ।
ମାନେ ବାଧ୍ୟ ହେଇକି ବିରୋଧୀକି ଭୋଟ କିନ୍ତୁ ସେମାନେ ବିଜେଡି।
ସେମାନେ ବିଜେଡ଼ି।
ଯଦି ଆକାଶ ଦାସ ନାୟକ ବିଜେଡିରୁ ଠିଆ ହେଇଥାନ୍ତେ,
ସିଏ ବହୁତ ଭୋଟ ଦେଇଥାନ୍ତା।
ଅନ୍ୟ ଚେହେରା ବି ଯିଏ ଠିଆ ହେଇଥିଲେ।
କିନ୍ତୁ ଏଠି କଂଗ୍ରେସର କ୍ୟାଣ୍ଡିଡେଟ୍ ମଧ୍ୟ ଜଣେ ଭଦ୍ର ମହିଳା, କୋରେଇ ପାଇଁ ତାଙ୍କର ଭାରି ଅଛି, ସମସ୍ତଙ୍କ ସୁଖ ଦୁଃଖରେ ପହଞ୍ଚନ୍ତି। ହେଲେ ବର୍ତ୍ତମାନ ଓଡ଼ିଶାର କଂଗ୍ରେସର ସ୍ଥିତି ଯେହେତୁ କୋରେଇର ବର୍ତ୍ତମାନ କଂଗ୍ରେସର ସ୍ଥିତି ଓଡ଼ିଶାର ଦୁର୍ବଳ, ତେଣୁ ସେଥିପାଇଁ ନହେଲେ ସବୁଠୁ ଭଲ କ୍ୟାଣ୍ଡିଡେଟ୍ ବାଛିବାକୁ ଗଲେ ସେ ହେଉଛନ୍ତି ବନ୍ଦିତା ପରିଡ଼ା। ସେ ଜଣେ ଭଦ୍ର ମହିଳା।
ଜନମତ ତାଙ୍କ ସପକ୍ଷରେ ଯିବ?
ଜନମତଟା କଂଗ୍ରେସ ସପକ୍ଷରେ ନାହିଁ ବା। ଯଦି ତାଙ୍କ ସପକ୍ଷରେ ଯାଏ ତେବେ ବର୍ତ୍ତମାନ ସନ୍ଧ୍ୟାରାଣୀ ଦାସଙ୍କୁ ହରେଇବାର ପଲିସିଟା ଅଙ୍କଟା ଭୁଲ ହେଇଯିବ।
କୋରେଇବାସୀ କୋରେଇବାସୀ ପାର୍ଟି ଦେଖି ଭୋଟ ଦେବେ ନା?
କିନ୍ତୁ କୋରେଇବାସୀ ଚାହୁଁଛନ୍ତି। ନାଇଁ, ଇଏ ବିରୁଦ୍ଧରେ ଦେବେ, ସନ୍ଧ୍ୟାରାଣୀ ଦାସ ବିରୁଦ୍ଧରେ ଦେବେ, ବବି ଦାସ ବିରୁଦ୍ଧରେ ଦେବେ। କୋରେଇରେ ବର୍ତ୍ତମାନ ଦଳମତ ନିର୍ବିଶେଷରେ ସନ୍ଧ୍ୟାରାଣୀ ଦାସ ବିରୁଦ୍ଧରେ ଭୋଟ ହେବ।
ଆମ ସହିତ ଅନ୍ୟ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏଇ ଯୋଉ ଲଢ଼େଇ କି କିଭଳି ଭାବରେ ଦେଖୁଛନ୍ତି ଆପଣ କୋରେଇବାସୀ ହିସାବ?
ଲଢ଼େଇ ତ ବିଜେପି ବିଜେଡ଼ି ଭିତରେ ଲଢ଼େଇ ହେବ। ତେଣୁ ଆଗାମୀ ଦିନରେ ଜଣାପଡ଼ିବ ଯେ କୋରେଇବାସୀଙ୍କର ଯେଉଁ ସ୍ୱାଭିମାନ ଅଛି କି ନାହିଁ। ସ୍ୱାଭିମାନ ଯଦି ପ୍ରକୃତରେ ଥିବ, ଯେଉଁ କଥା କହିଲେ ଯେ ଏଠି ସବୁ ବିଭିନ୍ନ ପ୍ରକାର ଅଫିସ ଭଲ ମନ୍ଦ ଉଠେଇ ନେଇ ଯାଇଛି, ତା ବିରୁଦ୍ଧରେ ଯେଉଁ ଜନ ଆନ୍ଦୋଳନ ହେଉଛି, ଆଉ ସେଇଟା ପ୍ରତିଫଳନ ଦେଖାଯିବ। ହଁ।
ସଚେତନ ଭୋଟର।
ହଁ।
ଠିକ ଯାହା ବାଛିବେ।
ହଁ।
ବିରୋଧୀ ଏଥର ବିଜେଡି ଗଡ଼କୁ ଭେଦ କରିପାରିବେ?
ଚଲେଇ ଚାଲିଛି।
ବିଜେଡିର ଏଇ ଯୋଉ ଗଡ଼ କୋରେଇ, କାହିଁକି ଏତେ ଦିନ ହବ, ଦୀର୍ଘ ଦିନ ଧରି ଭାର ବିଜେଡି ହାତକୁ ଦିଆଯାଇଥିଲା?
ନା, ଖାଲି ତ କୋରେଇ ନୁହଁ, ଯାଜପୁର ଜିଲ୍ଲା, ଓଡ଼ିଶା, ତା ସାଙ୍ଗରେ ଓଡ଼ିଶା। ଆଉ ତେଣୁ ଯେତେବେଳେ ପ୍ରଥମେ ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ବିରୋଧୀ ଭୂମିକାରେ ଥିଲା କଂଗ୍ରେସ। କଂଗ୍ରେସ ଧୀରେ ଧୀରେ ତାର ପତନ ସୃଷ୍ଟି ହେଲା। ତାପରେ ଆସିଲା ବିଜେପି। ବିଜେପି ତାର ତା ରଣନୀତିରେ ଚାଲିଛି। ଆଉ ଗତ 2019 ମସିହାରେ ଯେଉଁ ପ୍ରକାର କରିଥିଲା, ଏଥର ଟିକେ ଅଧିକ ନିଶ୍ଚିତ ହେବ ବୋଲି ଆମେ ଭାବୁଛୁ। ଆଉ ହଁ।
ତିନି ଜଣ ପ୍ରାର୍ଥୀ, ଭଲ ନେତା କିଏ ହେଇପାରିବେ?
ଭଲ ନେତା ତ ଆମେ କହିନୁ, ବନ୍ଦିତା ପରିଡ଼ା ଭଲ ନେତା ଜଣେ ନେତା।
କିନ୍ତୁ ଜନମତ ତାଙ୍କ
ନାହିଁ।
କାହିଁକି ନାହିଁ?
ତାଙ୍କ ଦଳ ଦୁର୍ବଳ, ସଂଗଠନ ଦୁର୍ବଳ, ଏଇ କରିପାରୁନାହାନ୍ତି।
ଜନସାଧାରଣ ଆସ୍ଥା ଆପଣ ଶୁଣୁଥିଲେ କୋରେଇବାସୀ କେମିତି ଭାବରେ ଏଥର ବିଜେଡିକୁ ଜବାବ ଦେବେ। ଯେଉଁ ପରିବାରବାଦ କୁହାଯାଉଛି, ଦୀର୍ଘ ଦିନର ବିଜେଡି ଶାସନରେ କିଭଳି ଭାବରେ କୋରେଇକୁ ଅବହେଳା କରାଯାଇଛି ଏବଂ ଅନ୍ୟାୟ କରାଯାଇଛି, ତା ବିରୁଦ୍ଧରେ ଉଚିତ ଜବାବ ଦେବେ ବୋଲି କୋରେଇବାସୀ ସମ୍ପୂର୍ଣ୍ଣ ରୂପେ ମତାମତ ସ୍ଥିର କରିପାରୁଛନ୍ତି। ଆପଣ ଦେଖୁଥିଲେ କୋରେଇରୁ କ୍ୟାମେରା ପର୍ସନ ଅଶ୍ୱିନଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।